ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଶକ୍ତିଶାଳୀ ମୋହିନୀ ବଶୀକରଣ ଉପରେ ସୂଚନା ଦେବା ପାଇଁ ଯାଉଛି। ଆପଣ ଏହି ମୋହିନୀ ବଶୀକରଣଟିକୁ ବିନା ମନ୍ତ୍ରରେ କରିପାରିବେ ଏବଂ ଏହାର ପ୍ରଭାବ ଏଭଳି, ଆପଣ ଯାହା ନାଁରେ ଏହାକୁ ଲେଖିବେ ସେ ତତ୍କ୍ଷଣାତ୍ ତତ୍କାଳ ବଶୀଭୂତ ହେବ, ଆପଣଙ୍କର ଆଜ୍ଞାକାରୀ ଦାସ କିମ୍ବା ଦାସୀ ପାଲଟିଯିବ। ଆପଣ ତାକୁ ଯାହା କହିବେ ସେ ତାହା କରିବା ପାଇଁ ବାଧ୍ୟ ହେବ। ଯନ୍ତ୍ରଚାଳିତ ମେସିନ୍ ପରି ସିଏ ଆପଣଙ୍କର ଭୃତ୍ୟ ଭଳି ଖଟିବ। ତେବେ ଏହି ଚମକପ୍ରଦ ତଥ୍ୟ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଏହାକୁ କିଭଳି କରିପାରିବେ ସେ ଉପରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରଥମେ ଆହରଣ କରନ୍ତୁ, ତାପରେ ପ୍ରୟୋଗ କରିବେ, ସମ୍ପୂର୍ଣ୍ଣ ସଫଳ ହେବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ସବୁ ପ୍ରସ୍ତୁତ କରି ଅପଲୋଡ଼ କରି ଆସୁଅଛୁ। ତେବେ ଏବେ ଆସୁ ନଜର ପକାଇବା, ଆମେ ବିନା ମନ୍ତ୍ରରେ ଆମେ କିଭଳି ସହଜରେ କାହାକୁ ବଶୀକରଣ କରିପାରିବା। ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ଯନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଆପଣଙ୍କୁ ଠିକ୍ ଏଇଭଳି ଏକ ଯନ୍ତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ଯନ୍ତ୍ରଟିକୁ ଆପଣ ଭୁଜପତ୍ର ଉପରେ ଲେଖିବେ। ଭୁଜପତ୍ର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ଆପଣ ସହଜରେ ପାଇଯିବେ। ତେବେ ମୁଁ ଆପଣଙ୍କୁ କେବଳ ବୁଝେଇବା ପାଇଁ, ଶିଖେଇ ଦେବା ପାଇଁ ମୁଁ କଲମ ଏବଂ କାଗଜରେ ଲେଖୁଛି। ଆପଣ ଏଭଳି କରିବେ ନାହିଁ। ଆପଣ କାଗଜ ସ୍ଥାନରେ ଭୁଜପତ୍ର ନେବେ ଏବଂ କଲମ ସ୍ଥାନରେ ଡାଳିମ୍ବ କାଠିର ବ୍ୟବହାର କରିବେ ଏବଂ କାଳି ହିସାବରେ ଆପଣ ବ୍ୟବହାର କରିବେ କ'ଣ ନା ସିନ୍ଦୁର, କୁଙ୍କୁମ ଆଉ ଗୋରଚନା। ଆପଣ ଏ ତିନୋଟି ଦ୍ରବ୍ୟକୁ ମିଶାଇକରି କାଳି ପ୍ରସ୍ତୁତ କରିବେ ଡାଳିମ୍ବ କାଠି ସହାୟତାରେ ଏବଂ ଭୁଜପତ୍ର ଉପରେ ଆପଣ ଏ ଯନ୍ତ୍ରଟିକୁ ନିର୍ଭୁଲ ଭାବରେ ଅଙ୍କନ କରିବେ। ଯେଉଁଭଳି ଭାବରେ ମୁଁ ଏଠି ଅଙ୍କନ କରୁଛି, ଆପଣ ସେଇ ଅନୁସାରେ ତାକୁ ଭୁଜପତ୍ର ଉପରେ ଲେଖିବେ ଏବଂ ମୁଁ ଆଉ ଟିକେ ତାକୁ ବୁଝେଇ ଦେଉଛି, ଆପଣଙ୍କୁ ସୁବିଧା ହେବ। ସବା ଉପର ଯେଉଁ ତ୍ରିଭୁଜରେ ଆପଣ ବାଁ ପଟକୁ ସେଇ ଝିଅର ନାଁ ଲେଖିବେ। ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଝିଅ କିମ୍ବା ସ୍ତ୍ରୀର ନାଁଟି ଲେଖିବେ ଏବଂ ତା'ର ଡାହାଣ ଭାଗରେ ପୁଅ ନାଁଟିକୁ ଲେଖିବେ। ସେଇଭଳି ଯେତିକ ବାମ ଅଂଶ ରହିବ, ସେଇ ସେଇ ଜାଗାରେ ଯେମିତି ମୁଁ ଲେଖିଛି, ଆପଣ ସେଇ ଝିଅର ନାମ ଟିକେ ଲେଖିବେ। ମୁଁ ଖାଲି ସଂକେତ ଦେଇଛି, କିନ୍ତୁ ଆପଣ ପ୍ରକୃତ ନାଁଟିକୁ ଲେଖିବେ। ମୁଁ ଖାଲି କେମିତି କେଉଁଠି ଲେଖାଯିବ ସେଇଥିପାଇଁ କି ଝି ଆଉ ପୁ ଲେଖିଛି, କିନ୍ତୁ ଆପଣଙ୍କୁ ପ୍ରକୃତ ଭାବରେ ପୁ କହିଲେ ଆପଣଙ୍କ ନାଁଟିକୁ ଲେଖିବାକୁ ପଡ଼ିବ ଏବଂ ଝି ଜାଗାରେ ତାଙ୍କ ନାଁଟିକୁ ଲେଖିବାକୁ ପଡ଼ିବ। ଏବଂ ଡାହାଣ ଅଂଶରେ ଦକ୍ଷିଣ ପଟରେ ଯନ୍ତ୍ରର ଆପଣଙ୍କର ନିଜ ନାଁଟିକୁ ଆପଣ ଲେଖିବେ। ମୁଁ ଯେଉଁ ଯେଉଁ ଜାଗାରେ ପୁ ପୁ ଲେଖିଛି, ଆପଣ ସେଇ ସେଇ ଜାଗାରେ ଆପଣଙ୍କର ନିଜ ନାମଟିକୁ ଲେଖିବେ ଏବଂ ମଝିରେ ଯେଉଁ ବୃତ୍ତାକାର ଅଂଶ ରହୁଛି, ସେଥିରେ ଆପଣ ଓଁ କ୍ଲିଂ ବୋଲି ଲେଖିବେ। ବୁଝିପାରିଲେ? ଏବଂ ବୃତ୍ତକୁ ଯେମିତି କୌଣସି ରେଖା ଛେଦିତ ନ କରିଥିବ, ତା ଉପରେ ଆପଣ ଧ୍ୟାନ ଦେବେ, କାହିଁକିନା ଯଦି ଆପଣ ଯନ୍ତ୍ରଟିକୁ ଠିକ୍ ଭାବରେ ନ ଅଙ୍କନ କଲେ ଏ ଯନ୍ତ୍ର ଆପଣଙ୍କର କାର୍ଯ୍ୟ କରିବ ନାହିଁ। ଆପଣ ସେଭଳି ନିର୍ଭୁଲ ଭାବରେ ଲେଖିବେ, ଯେମିତିକି ବୃତ୍ତକୁ କୌଣସି ଗାର ଛେଦନ କରିକି ଯାଇନଥିବ ଏବଂ ନିର୍ଭୁଲ ଭାବରେ ଏଇଭଳି ଯନ୍ତ୍ରଟି ଲେଖା ହେଇଥିବ ଏବଂ ଯେଉଁଠି ଯେଉଁ ଜିନିଷ ମୁଁ ଲେଖିଛି, ଆପଣ ସେଇଭଳି ଭାବରେ ଏହାକୁ ଲେଖିବେ। ଲେଖି ସାରିଲା ପରେ ଏହାକୁ ମହୁ ମଧ୍ୟରେ ସଂସ୍ଥାପନ କରିବେ। ମହୁ ମଧ୍ୟରେ ବୁଡ଼େଇକି ରଖିବେ ଏହାକୁ 3ରୁ 7 ଦିନ ପର୍ଯ୍ୟନ୍ତ ଏବଂ ସେତିକି ଦିନ ଭିତରେ ଯାହାକୁ ଆପଣ ବଶୀଭୂତ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ବଶୀକରଣ ହେବ। ଆପଣଙ୍କ ପାଖକୁ ଆସିକରି ଆପଣଙ୍କର ଆଜ୍ଞାକାରୀ ଦାସ ବା ଦାସୀ ପାଲଟିଯିବ।
ତେବେ ଦର୍ଶକ ବନ୍ଧୁ, ଏଇଠି କହିବା କଥା ହେଉଛି, ଯେତେବେଳେ ଏହା ଏକ ଯନ୍ତ୍ର, ତେଣୁ ଯନ୍ତ୍ରର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ତା ଦେହକୁ ଦେବତାଙ୍କର ଆବାହନ, ଏସବୁ ଆପଣ ନ କଲେ ଏ ଯନ୍ତ୍ରଟି ଜୀବନ୍ୟାସ ପାଇବନି କିମ୍ବା ତା ଭିତରେ ଯେଉଁ ବଶୀକରଣର ତନ୍ତ୍ର ଶକ୍ତି ଅଛି, ସେ ଜାଗୃତ ହୋଇପାରିବ ନାହିଁ। ତେଣୁକରି ଆପଣଙ୍କୁ ଏ ଯନ୍ତ୍ରର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଏସବୁ କରିବାକୁ ପଡ଼ିବ। ଏ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି। ମୋର ଆଶା ଏବଂ ବିଶ୍ୱାସ, ଆପଣ ସେ ଭିଡ଼ିଓଟିକୁ ଦେଖିଥିବେ। ଯନ୍ତ୍ର ଜୀବନ୍ୟାସ କେମିତି କରାଯାଏ, ସେ ଉପରେ ଆପଣ ଅବଗତ ଥିବେ। ଯଦି କୌଣସି ନୂଆ ଦର୍ଶକ କିମ୍ବା ପୁରାତନ ଦର୍ଶକ ଭିତରୁ ସେ ଭିଡ଼ିଓଟିକୁ ଦେଖିନଥାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ତା'ର ଯନ୍ତ୍ର ଦେବତାଙ୍କୁ ଆବାହନ, ଏ ସମସ୍ତ ବିଷୟ, ଯନ୍ତ୍ର ଗାୟତ୍ରୀ, ଏ ସବୁଯାକର ଭିଡ଼ିଓର ଲିଙ୍କ ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ମନ୍ତ୍ର ଗୁଡ଼ିକୁ ପ୍ରଥମେ ଯାଇକରି ସିଦ୍ଧ କରି ନିଅନ୍ତୁ, ଯେଭଳି ଭାବରେ ସେ ଭିଡ଼ିଓରେ କୁହାହେଇଛି। ଆପଣ ସେଠି ମନ୍ତ୍ର ଗୁଡ଼ିକ ସିଦ୍ଧ କରିସାରିଲା ପରେ ଆପଣ ଆସିକି ଏଇ ଯନ୍ତ୍ରଟିକୁ ଜୀବନ୍ୟାସ ଦେବେ। ଜୀବନ୍ୟାସ ଦେଇ ଯେଭଳି ଭାବରେ ମୁଁ ଲେଖିଛି, ସେଭଳି ଭାବରେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ନାଁ ଲେଖିବେ। ମଝିରେ ଓଁ କ୍ଲିମ୍ ବୋଲି ଲେଖିବେ। ଲେଖିକିରି ମହୁ ମଧ୍ୟରେ ଆପଣ ଏଇ ଯନ୍ତ୍ରଟିକୁ 3ରୁ 7 ଦିନ ପର୍ଯ୍ୟନ୍ତ ଗୋଟେ ପବିତ୍ର ସ୍ଥାନରେ ସଂସ୍ଥାପନ କରିବେ। ଦେଖିବେ ଏ ଯନ୍ତ୍ରର କରାମତି। ଆପଣ ଯାହାକୁ ଚାହୁଁଛନ୍ତି, ସିଏ ଅବିଳମ୍ବେ ବଶୀଭୂତ ହେବ, ଆପଣଙ୍କର ଆଜ୍ଞାକାରୀ ଦାସ ପାଲଟିଯିବ। ଆପଣ ଉଠ କହିଲେ ସେ ଉଠିବ, ବସ କହିଲେ ସେ ବସିବ। ଏହା ଏକ ପରୀକ୍ଷିତ ମାଧ୍ୟମ ଅଟେ। ଆପଣ ନିୟମ ମୁତାବକ କାମ କଲେ ନିଶ୍ଚିତ ଭାବରେ ସଫଳ ହେବେ, ଏଥିରେ ଦୁଇବିଧା ହିଁ ନାହିଁ। ତେବେ ନିୟମ ବାହାରେ ଗଲେ ହୁଏତ ଆପଣଙ୍କର କାର୍ଯ୍ୟରେ ସଫଳ ହେବେ ନାହିଁ। ଶେଷକୁ ଦୋଷ ଦେବେ ମୋର ଯେ ମୁଁ ଏଥିରେ କିଛି ମିଛ କହୁଛି। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଉଚିତ ନିୟମରେ କାର୍ଯ୍ୟ କରନ୍ତୁ। ତେବେ ଏଇ ଥିଲା ଅତ୍ୟନ୍ତ ସଂକ୍ଷିପ୍ତ ଭିଡ଼ିଓ ଯେ ଆପଣ ଏଇଭଳି ଲେଖା ମାଧ୍ୟମରେ କିଭଳି ସହଜରେ ଅନ୍ୟକୁ ବଶୀଭୂତ କରି ଆପଣମାନଙ୍କର ବଶ ମଧ୍ୟକୁ ଟାଣି ଆଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।